ଏଟା କ'ଣ କୁହାଯାଏ, ଅନବକ୍ସିଂ। କୋଉଠୁ ଆଣିଥିଲେ? ମେସୋ, ମିଶୋରୁ ମଗେଇଥିଲେ ଡ୍ରେସଟା ରଜରେ ପିନ୍ଧିବି ବୋଲି। ରଜରେ ଗୋଟେ ସ୍ପେଶିଆଲ ପିନ୍ଧା ହବ, ବଟ୍ ଏଇଟା ପିନ୍ଧିବ ଆଉ।
କେତେ ଆସିଥିଲା?
ଏଇନା ଆସିଥିଲା ସାଙ୍ଗେ ସାଙ୍ଗେ।
କେତେ ପଇସା?
230। ଏଇଟା କ'ଣ କପଡ଼ା କି ଡ୍ରେସ୍?
ମାନେ କପଡ଼ା ପୁଣି ସିଲେଇ କରିବ?
ମୁଁ ବି ଜାଣିନି। ଏ ବୋ, ଶାଢ଼ୀଟା ନାଇଁ ଲୋ, ଏ ଭଗବାନ, କପଡ଼ାଟା।
କପଡ଼ା। କପଡ଼ା ସିଲେଇ ହବ ସେଟା। ଚୁନିଟା ଏଇଟା ପ୍ୟାଣ୍ଟ, ସେଟା ଚୁନି।
ଏଇଟା ଚୁନି?
ହୁଁ।
ଏଇଟା ପ୍ୟାଣ୍ଟ, ଏଇଟା ପ୍ୟାଣ୍ଟ ଟି?
ହଁ, ସେଟା ପ୍ୟାଣ୍ଟ।
ଆଉ ହେ ପ୍ରଭୁ!
ଏଇଟା କୁର୍ତ୍ତି ଆଉ।
ଏଇଟା ଉପର କୁର୍ତ୍ତି। ମୁଁ ଡ୍ରେସ୍ ଭାବିକି ଆଣିଛି ଭାରି। ଠକି ଦେଲା ମତେ ମେସୋ, ଠକି ଦେଲା।
ଦେଖ, ଚୁନିଟା କେମିତି ହେଇଛି ଚୁନିଟା।
ମୋ ଚଏସରେ ସିଲେଇ କରିବି ଆଉ କଣ।
ଡିଜାଇନ କରିବ କୁର୍ତ୍ତିଟା, ଡିଜାଇନ କଲେ ସୁନ୍ଦର ଦେଖାଯିବ। ଡିଜାଇନ କରି ସିଲେଇ କଲେ ହାତ ଫାତ ଯଦି କଟିଂ କଲା।
ଆଲୋ, ସେ ଫଟୋ ଦେଖେଇବି, ସେ ଫଟୋ ଦେଖିବୁ। ପୁରା ଡ୍ରେସଟା ପିନ୍ଧିକି ଆରାମସେ ହିରୋଇନ ବସିଛନ୍ତି।
ହାତ ଯଦି ଡିଜାଇନ କଟିଂ କଲା ବେଳେ କରିବ, ବଢିଆ। ଏଇଟା ଚୁନିଟା।
ଏଇଟା ଓଢଣୀ।
ହଁ, ଚୁନିଟା ଭଲ ହେଇଛି।
ଚୁନିଟା ଭଲ ହେଇଛି। ପେଣ୍ଟଟା ଭଲ ହେଇଛି।
ପ୍ୟାଣ୍ଟଟା ପଟିଆଲା ପ୍ୟାଣ୍ଟ କରିବ, ସୁନ୍ଦର ଦେଖାଯିବ ନା ପଟିଆଲା ପ୍ୟାଣ୍ଟ।
ପଟିଆଲା ପ୍ୟାଣ୍ଟ ଦେଖିକି ଆଣିଥିଲି।
ପଟିଆଲା ପ୍ୟାଣ୍ଟ କରିବ, ସୁନ୍ଦର ଲାଗିବ କୁର୍ତ୍ତିକି।
230 ଟଙ୍କା କପଡ଼ାଟା ହେଇଛି, ମାର୍ବଲ ସିଲ୍କଟା।
ଆଉ କିଛି ପେଣ୍ଟ କଣ ଆସିନି।
ପ୍ୟାଣ୍ଟ ବା ଏଇଟା ସିଲେଇ ହବ।
ଏଇଟା ପ୍ୟାଣ୍ଟ।
ପେଣ୍ଟ।
ମୁଁ କହିଲି କି ରଜ ଆଗ ଦିନ ପିନ୍ଧିକି ଟିକେ ହଲେଇ ଦେବି, ନାନୀ ମୋର କାନି ହଲେଇ ଦବ ହଉ। କି ହସ ଖଣ୍ଡେ ପାଇଛି ଆଉ ରାଜା ହସ। 2 ମିନିଟିଆ ଭିଡ଼ିଓ ହେଇଯିବଣି, କାଢ଼ିଲ।
ହେଇନି 2 ମିନିଟ୍।
ହେଲା।
ଏରା କଖା।
ନାଇଁ, ସେଇଟା ପ୍ୟାଣ୍ଟ, ଏଇଟା ଓଢ଼ଣୀ।
ଏଇଟା ଚୁନିଟା ଭଲ ହେଇଛି, ଦେଖ ଟିକେ।
ଆଉ ଏଇଟା ସାର୍ଟ, ଉପର ସାର୍ଟଟା ହବ।
ସିଲେଇ କରିବା ନା?
ଡ୍ରେସ୍ ସିଲେଇ କରି ମୁଁ ବହୁତ ଦିନ ହେଲା ସିଲେଇ ଡ୍ରେସ୍ ପିନ୍ଧିନଥିଲି, ହେଲେ ମନକୁ ବୁଝିବା କଥା। ମୁଁ କହିଲି ଡ୍ରେସଟା ଆସିବ ତାହେଲେ ପିନ୍ଧିକି କେନେ ବୁଲିଯିବି କେନେ ରଜରେ ଆଉ।
200 ଟଙ୍କା, ଭଲ ହେଇଛି ଡ୍ରେସ୍ ପ୍ୟାଣ୍ଟ।
230।
ଡ୍ରେସ୍ ପ୍ୟାଣ୍ଟ ଭଲ ହେଇଛି।
ସିଲେଇ ହେବନି କି 200?
ଏଇଟା ତମେ ଗନ୍ତା କଳ କରିଦିଅ, ସେଇଟା ଚାଦର।
ଆଉ କଣ, ମୁଁ ଡ୍ରେସଟା ପିନ୍ଧିଲେ ମୁଁ ମତେ ଭଲ ଦେଖାଯିବ। ଗନ୍ଥା ଖୋଳ କାଇଁ କରିବି?
ବହୁତ କେମିତି ଅଣ୍ଟା ହେଇଯାଇଛି ଶାଢ଼ୀ।
ସେଟା ପ୍ୟାଣ୍ଟଟା।
ଭିଡିଓ ହଉଛି, ଜାଣିଥା।
ହେଇ କାଟେ।
ଟିକି କେମିତି ଓଢ଼ଣୀ ପକେଇଛି।
ଯାହା ହଉ, ଭଗବାନଙ୍କ ଦୟାରୁ ସବୁ ତକ ଯୋଉ ମାନୁଥିଲି କ୍ୟାନସଲ ବାଜିଛି। କାଇଁ ଗୋଟେ ସୁବିଧା କରୁଛନ୍ତି?
କାଟରେ କାଇଁ ଭିଡ଼ିଓ ରାଗୁଛୁ?
ନହେଲେ କାଟିକି ଆଉଥରେ କରୁଛି ଭିଡିଓ।
କଣ ପାଇଁ?
ତୋ ଭିଡିଓ।
ସେ ଦେଖିଲା ମୋବାଇଲରେ ଷ୍ଟୋରେଜ ଖୋଲା ଅଛି, ତେଣୁ ମୁଁ ପ୍ୟାକ୍ କରିଦେଇ ଭିଡ଼ିଓ କରିଦେଲି ଆଉ।
ପଳେଇଲି ସେଇଠି ଭିଡ଼ିଓ।
ସେ ଯିବାର।